ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କିତ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଯାଇଛି, ବହୁତ ବଡ଼ big update. Government of Odisha Higher Education Department ତରଫରୁ ବହୁତ ବଡ଼ ବିଗ୍ ଅପଡେଟ୍। ବର୍ତ୍ତମାନ ଯେଉଁ ଚାଲିଛି ଯୌନ ଶୋଷଣ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଜଣେ ଭଉଣୀ ଯୌନ ଶୋଷଣର ଶିକାର ହୋଇ ପୋଡ଼ି ହେଇଛନ୍ତି, ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ତେଣୁ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ଏହି ଘଟଣାଟିକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ପ୍ରଦାନ କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଚିଠି। ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନକୁ ନେଇ ତାଗିଦ କରାଯାଇଛି। ଦେଖନ୍ତୁ, ଯେଉଁ ସେକ୍ସୁଆଲ ହାରାସମେଣ୍ଟ ହେଉଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ କଲେଜରେ ପଢ଼ୁଛନ୍ତି ଏବଂ ହାରାସମେଣ୍ଟ ହେଉଛନ୍ତି, ସେଥିପାଇଁ ଆଜି ଉଚ୍ଚଶିକ୍ଷା ବିଭାଗ ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନକୁ ନେଇ ଚିଠି ଆସିକି ପହଞ୍ଚାଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଚିଠିଟି। ଚିଠି ନମ୍ବର ରହିଛି 37032, ଡେଟ୍ ରହିଛି 14/7/2025। From Shri Rajat Kumar Mansingh, Deputy Director, to the Registrar, all state public private universities, the principal, all government aided degree, unaided degree college. ଦେଖନ୍ତୁ, coming under Higher Education Department. Subject ରହିଛି immediate compliance of instruction on internal committee under sexual harassment of women and workplace act 2013 within 24 hours. ଦେଖନ୍ତୁ, 24 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ କମିଟି ଗଠନ କରିବା ପାଇଁ ଚିଠି ଆସିକି ପହଞ୍ଚିଯାଇଛି। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ବର୍ତ୍ତମାନ ଦେଖନ୍ତୁ, ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଆସିଛି। ବାଲେଶ୍ୱର ଘଟଣା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାଗିଦ କରାଯାଇଛି। ବାଲେଶ୍ୱର ଯେଉଁ ଘଟଣା ଘଟିଯାଇଛି, ଯାହାକି ସାରା ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି, ବହୁତ ସମ୍ବେଦନଶୀଳତା ଘଟଣା, ବହୁତ ଦୁଃଖଦ ଘଟଣା ଯେଉଁ ଘଟିଯାଇଛି ବାଲେଶ୍ୱର FM କଲେଜରେ। ତେଣୁ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ଏହି ଘଟଣାଟିକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଆଭ୍ୟନ୍ତରୀଣ କମିଟି ଗଠନ କରିବା ପାଇଁ, ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନକୁ ନେଇ ତାଗିଦ କରାଯାଇଛି। ଚାଲନ୍ତୁ, ରହିଛି ଆଉ କ'ଣ ରହିଛି ଚିଠିରେ ଦେଖିବା। Madam and sir, with reference to the subject cited above and the letter under reference, I am directed to inform that the department has earlier communicated to all colleges and universities vide the letter under reference about the constitution of the internal committee in all higher educational institution. ତେଣୁ ଦେଖନ୍ତୁ, ବାଲେଶ୍ୱର ଘଟଣା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାଗିଦ କରାଯାଇଛି। ଏହି ଘଟଣା ପରେ ସରକାରଙ୍କ ଚେତା ପଶିଛି। ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନକୁ ନେଇ ତାଗିଦ କରାଯାଇଛି। 24 ଘଣ୍ଟା ମଧ୍ୟରେ ଅନ୍ତରୀଣ ଅଭିଯୋଗ କମିଟିର ସ୍ଥିତିକୁ ଉଚ୍ଚଶିକ୍ଷା ବିଭାଗକୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। You are hereby directed to submit compliance of the instruction on IC within 24 hours. ଦେଖନ୍ତୁ, 24 ଘଣ୍ଟା ଭିତରେ ଏହି ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସ୍ଥିତିକୁ ଉଚ୍ଚଶିକ୍ଷା ବିଭାଗକୁ ଅବଗତ କରାଇବାକୁ ନିର୍ଦ୍ଦେଶ ରହିଛି। In strict adherence to section 4 of the said act, including appropriate representation of women members and external representative, also follow UGC Prevention, Prohibition and Redressal Sexual Harassment of Women Employees and Students in Higher Educational Institution Regulation 2014. ଦେଖନ୍ତୁ, ଏଇ ଯେଉଁ ଯୌନ ଶୋଷଣ ସବୁ ହେଉଛନ୍ତି ଛାତ୍ରଛାତ୍ରୀ ଛାତ୍ରୀମାନେ ଯେଉଁ ହେଉଛନ୍ତି ବିଦ୍ୟାଳୟମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଆସିଛି ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବା ପାଇଁ, 24 ଘଣ୍ଟା ଭିତରେ ଗଠନ କରିବା ପାଇଁ ଏବଂ ଏହାର ସ୍ଥିତିକି ଉଚ୍ଚଶିକ୍ଷା ବିଭାଗକୁ ଜଣାଇବା ପାଇଁ ନିର୍ଦ୍ଦେଶ ଆସି ପହଞ୍ଚାଇଛି। ଚାଲନ୍ତୁ ଆଉ ଦେଖିବା କ'ଣ ସେକେଣ୍ଡ ପଏଣ୍ଟ ରହିଛି। Display the name and contact number of all IC members in a conspicuous place for the general awareness and upload the details in HIMS portal. କମିଟି ସଦସ୍ୟଙ୍କ ନାମ ଏବଂ ଯୋଗାଯୋଗ ନମ୍ବର HIMS ପୋର୍ଟାଲରେ ଅପଲୋଡ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଯଥାଶୀଘ୍ର ମହିଳା ଯୌନ ଶୋଷଣ ଏବଂ ଅଭିଯୋଗ ନେଇ ଏକ କର୍ମଶାଳା କରିବାକୁ ନିର୍ଦ୍ଦେଶ ରହିଛି। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। HIMS ପୋର୍ଟାଲରେ ଯେଉଁମାନେ IC member ରହିବେ, ଇଣ୍ଟରନାଲ କମିଟିରେ ଯେଉଁମାନେ ମେମ୍ବର ରହିବେ, ସେମାନଙ୍କର ନାଁ ଡିସପ୍ଲେ କରିବା ପାଇଁ କୁହାଯାଇଛି ଏବଂ ସେମାନଙ୍କର ଯୋଗାଯୋଗ ନମ୍ବର ଏବଂ ସେମାନଙ୍କ କମିଟି ସଦସ୍ୟଙ୍କ ନାମ ଏବଂ ଯୋଗାଯୋଗ ନମ୍ବର HIMS ପୋର୍ଟାଲରେ ଅପଲୋଡ଼ କରିବା ପାଇଁ ମଧ୍ୟ କୁହାଯାଇଛି। ପୋର୍ଟାଲରେ ଅପଲୋଡ଼ କରିବା ପାଇଁ ମଧ୍ୟ କୁହାଯାଇଛି। ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, 3 ନମ୍ବର ରହିଛି immediately organize workshop on sexual harassment of women at workplace act 2013 for sensitive.
Sensitization of students and faculty members. You are further requested to ensure that a geotagged photograph of the location where the details of the IC are displayed is uploaded to the Google Drive link. ତେଣୁ ଗୁଗୁଲ ଡ୍ରାଇଭରେ ମଧ୍ୟ ଯେଉଁ IC member ମାନେ ସବୁ ରହିବେ, ସେମାନଙ୍କର ଡିସପ୍ଲେ ବୋର୍ଡ଼ ଯେଉଁ ରହିବ କଲେଜରେ, ସେମାନଙ୍କର ଗୁଗୁଲ ଟ୍ୟାଗ୍ରେ ଫଟୋ ନେଇ ତାକୁ ପଠାଇବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏହା ଏକ ବହୁତ ବଡ଼ ବିଗ୍ ଅପଡ଼େଟ୍। ଦେଖନ୍ତୁ, ଗୁଗୁଲ ଟ୍ୟାଗ୍ରେ ଫଟୋ ଉଠାଇ, ସେ ଡିସପ୍ଲେ ବୋର୍ଡ଼ର ଫଟୋ ଉଠାଇ ତାକୁ ଏହି ଲିଙ୍କରେ ପଠାଇବା ପାଇଁ ସୂଚନା ରହିଛି। ଆଉ ତେଣୁ ଏହା ଥିଲା ବହୁତ ବଡ଼ ବିଗ୍ ଅପଡ଼େଟ୍। ଦେଖନ୍ତୁ, ଏଇଟା ବହୁତ ବଡ଼ ବିଗ୍ ଅପଡ଼େଟ୍ ରହୁଛି। ଦେଖନ୍ତୁ, ତେଣୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି, 24 ଘଣ୍ଟା ମଧ୍ୟରେ ଅନ୍ତରୀଣ ଅଭିଯୋଗ କମିଟିର ସ୍ଥିତିକୁ ଉଚ୍ଚଶିକ୍ଷା ବିଭାଗକୁ ଅବଗତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ କଲେଜକୁ ନିର୍ଦ୍ଦେଶ, ଯୌନ ନିର୍ଯାତନା ଅଭିଯୋଗ ଉପରେ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ନିଜ କ୍ୟାମ୍ପସରେ ସମ୍ବେଦନଶୀଳ ଘଟଣା ଉପରେ ନଜର ରଖିବାକୁ କୁହାଯାଇଛି। ICC ଥିଲେ କାର୍ଯ୍ୟକ୍ଷମ କର, ନଥିଲେ ତୁରନ୍ତ ଗଢ଼ିବାକୁ କୁହାଯାଇଛି। ଇଣ୍ଟରନାଲ କମିଟି ଯଦି ନାହିଁ, ତାକୁ ତୁରନ୍ତ ଗଠନ କରିବା ପାଇଁ କୁହାଯାଇଛି। ଇନ୍ ହାଉସ୍ ସୁରକ୍ଷାକର୍ମୀ ନିୟୋଜିତ କରିବା ସହିତ 24 ଘଣ୍ଟିଆ CCTV ଲଗାଇବାକୁ ନିର୍ଦ୍ଦେଶ ଜାରି ରହିଛି। ତେଣୁ CCTV ମଧ୍ୟ ଲାଗୁ କରିବା ପାଇଁ ଏଠି କୁହାଯାଇଛି। CCTV ଲାଗିବ, ସେମାନେ ଆଉ କୌଣସି ଛାତ୍ରୀମାନେ ହାରାସମେଣ୍ଟ ହେବେ ନାହିଁ। ତେଣୁ କ'ଣ ଚାଲିଛି କଲେଜରେ ସବୁ ଡିଟେଲ୍ସ ନଜର ରଖିବା ପାଇଁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ ରହିଛି। ଏହା ଥିଲା ବହୁତ ବଡ଼ ବିଗ୍ ଅପଡ଼େଟ୍। ବାଲେଶ୍ୱର ଘଟଣା ପରେ ଚେଇଁ ଉଠିଛି ଉଚ୍ଚଶିକ୍ଷା ବିଭାଗ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।